ସିଏସ୍କେ ଫ୍ୟାନ୍ସ ପାଇଁ ଆସିଲା ଖୁସି ଖବର। ଆଉ ଦିନ କେଇଟା ପରେ ଶେଷ ହେବ ଆଇପିଏଲ୍ 2023 ସିଜନ୍। ଟୁର୍ଣ୍ଣାମେଣ୍ଟର ଲିଗ୍ରେ ଆଉ ନଅଟି ମ୍ୟାଚ୍ ବାକି ଅଛି। ଏହାପରେ ଚାରୋଟି ଟିମ୍ ମଧ୍ୟରେ ଫାଇନାଲ୍ ଟିକେଟ୍ ପାଇଁ ଲଢ଼େଇ ହେବ। ଏସବୁ ଭିତରେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍କୁ ଏବେ ଅଲବିଦା କହିବେ ନାହିଁ। ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ ଇସାରା ଇସାରାରେ ଏପରି କହିଛନ୍ତି। ଆଇପିଏଲ୍ 2023ରେ ଚେନ୍ନାଇ ଟିମ୍ ନିଜର ଶେଷ ଘରୋଇ ମ୍ୟାଚ୍ ଖେଳିଛି। ଏଥିରେ କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟରେ ଚେନ୍ନାଇକୁ ପରାସ୍ତ କରିଛି। ମ୍ୟାଚ୍ ପରେ ଧୋନି ପୁରା ଟିମ୍ ସହ ପଡ଼ିଆରେ ବୁଲିଥିଲେ ଏବଂ ଫ୍ୟାନ୍ସମାନଙ୍କୁ ଅଟୋଗ୍ରାଫ ଦେଇଥିଲେ, ଯାହାପରେ ଫ୍ୟାନ୍ସମାନେ ଆଶଙ୍କା କରୁଥିଲେ କି ଚଳିତ ଆଇପିଏଲ୍ରେ ବୋଧେ ଧୋନିଙ୍କର ଶେଷ ସିଜନ୍ ହେବ। ଏସବୁ ଭିତରେ ଟିମ୍ର ସିଇଓଙ୍କ ଏହି ବଡ଼ ବୟାନ ସମସ୍ତଙ୍କୁ ଚକିତ କରିଦେଇଛି। ଚେନ୍ନାଇ ସୁପର କିଙ୍ଗସର ସିଇଓ କହିଛନ୍ତି, ଆମେ ଆଶା କରୁଛୁ ଯେ ଧୋନି ଆଗାମୀ ଆଇପିଏଲ୍ ସିଜନ୍ ମଧ୍ୟ ଖେଳନ୍ତୁ। ସେହିପରି ଏହା ପୂର୍ବରୁ ଏକ ମ୍ୟାଚ୍ରେ ଧୋନି ମଧ୍ୟ ଇସାରା ଦେଇଥିଲେ କି ହୁଏତ ଏହା ମୋର ଶେଷ ସିଜନ୍ ହୋଇନପାରେ। ଏକ ମ୍ୟାଚ୍ରେ ଟିଭି ଉପସ୍ଥାପକ ଧୋନିକୁ ଅବସର ନେଇ ପ୍ରଶ୍ନ କରିଥିଲେ। ସେ କହିଥିଲେ କି ନିଜର ଶେଷ ସିଜନରେ ଖେଳ କିପରି ଉପଭୋଗ କରୁଛନ୍ତି, ଯାହାର ଉତ୍ତର ଦେଇ ଧୋନି କହିଥିଲେ କି ଆପଣ ତେବେ ସ୍ଥିର କରି ସାରିଲେଣି ଯେ ମୋର ଶେଷ ସିଜନ୍, କିନ୍ତୁ ମୁଁ ଏବେ ଯାଏ ସେମିତି କିଛି ଭାବିନାହିଁ। ଆଇପିଏଲ୍ 2023 ସିଜନରେ ଦମଦାର ଫର୍ମରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଟିମ୍ ପାଇଁ ସର୍ବଶ୍ରେଷ୍ଠ ଫିନିସର ଭାବେ ନିଜ କାର୍ଯ୍ୟ ଠିକ୍ ଭାବେ ତୁଲାଉଛନ୍ତି। ଧୋନିଙ୍କ ଛୋଟ ସ୍କୋର ଦଳ ପାଇଁ ବେଶ୍ ଉପଯୋଗୀ ହେଉଛି। 13ଟି ମ୍ୟାଚ୍ରେ ନଅଟି ପାରି ଖେଳି 98 ରନ୍ କରିଛନ୍ତି ଧୋନି। ଏହି ସମୟରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 196 ରହିଛି। ଏଥିରେ ତାଙ୍କର 10ଟି ଛକା ଏବଂ ତିନୋଟି ଚୌକା ରହିଛି। ଏହି ସିଜନରେ ଧୋନିଙ୍କ ସର୍ବାଧିକ ସ୍କୋର 32 ରନ୍ ରହିଛି।